ପୁଣି ଥାର୍ ଆତଙ୍କ। ନୟାପଲ୍ଲୀ ନିକଟରେ ଦୋକାନ ଭିତରକୁ ପଶିଗଲା ଗାଡ଼ି ଆଉ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ ଡ୍ରାଇଭର। ଘଟଣାସ୍ଥଳରେ ବାପା ପୁଅ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବାପାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଗୁରୁତର ପୁଅ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ପରେ ଡ୍ରାଇଭର ଗିରଫ ହୋଇଛନ୍ତି, ଗାଡ଼ି ଜବତ ହୋଇଛି। ତେବେ ଭୁବନେଶ୍ୱର ନୟାପଲ୍ଲୀରେ ପୁଣି ଥରେ ଥାର୍ ଦୁର୍ଘଟଣା। ରାସ୍ତା କଡ଼ର ଦୋକାନ ଉପରକୁ ଚଢ଼ିଗଲା ଥାର୍ ଗାଡ଼ି। ନିଶାସକ୍ତ ଅବସ୍ଥାରେ ଗାଡ଼ିର ଚାଳକ ରାସ୍ତା କଡ଼ରେ ଥିବା ଦୋକାନ ଉପରକୁ ମଡ଼େଇ ନେଇଥିଲେ, ଯେଉଁଥିରେ ବାପ ପୁଅ ଆହତ ହୋଇଛନ୍ତି। ନୟାପଲ୍ଲୀ ନିକଟରେ ଏ ଦୁର୍ଘଟଣା ଘଟିଛି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ସମୟରେ ଥାର୍ ଗାଡ଼ିଟି ରାସ୍ତା କଡ଼ରେ ଥିବା ଦୋକାନ ଉପରକୁ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ବାପା ପୁଅ ସମେତ 3 ଜଣ ଗୁରୁତର ହୋଇଛନ୍ତି। ବାପାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୁର୍ଘଟଣାରେ ଗୁରୁତର ପୁଅ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ପରେ ଡ୍ରାଇଭର ଏବେ ଗିରଫ ହୋଇଛି, ଗାଡ଼ିକୁ ଜବତ କରିଛି ପୋଲିସ।
ରାଜଧାନୀରେ ପୁଣି ଥରେ ଆତଙ୍କ ଖେଳାଇଛି ଥାର୍ ଗାଡ଼ି। ନୟାପଲ୍ଲୀ ଅଞ୍ଚଳରେ ଗୋଟିଏ ଦୋକାନକୁ ଥାର୍ ଗାଡ଼ି ଧକ୍କା ଦେଇଛି, ଯେଉଁଥିରେ ଦୋକାନ ଭିତରେ ବସିଥିବା ବାପା ପୁଅ ଗୁରୁତର ହୋଇଛନ୍ତି। ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ ଯେଉଁ ଥାର୍ ଗାଡ଼ିଟି ଏଭଳି ଭାବରେ ଦୁର୍ଘଟଣା ଘଟାଇଛି ଏବଂ ଏବେ ଏ ଥାର୍ ଗାଡ଼ିକୁ ନୟାପଲ୍ଲୀ ଥାନା ପରିସରରେ ରଖାଯାଇଛି। ଡ୍ରାଇଭରକୁ ପୋଲିସ ଗିରଫ କରିଛି। ତା ସହିତ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା ତାକୁ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଯିଏ ଡ୍ରାଇଭର ଅଛନ୍ତି ସେ ମଦ ପିଇ ଗାଡ଼ି ଚଳାଉଥିଲେ। ଯେତେବେଳେ ଦୁର୍ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ଭିତରୁ ମଦ ବୋତଲ ମଧ୍ୟ ଜବତ କରାଯାଇଛି। ଏବଂ ଯାହା ପୋଲିସ କହିବା କଥା, ସନ୍ଧ୍ୟା ସମୟରେ ନୟାପଲ୍ଲୀ ଅଞ୍ଚଳର ଗୋଟିଏ ଗ୍ୟାରେଜରେ ଏ ଗାଡ଼ିଟି ଧକ୍କା ଦେଇଥିଲା, ଧସେଇ ପଶିଥିଲା। ଗ୍ୟାରେଜ ଭିତରେ ବାପା ପୁଅ ଥିଲେ ଏବଂ ସେଥିରେ ବାପା ପୁଅ ଗୁରୁତର ହୋଇଛନ୍ତି। ପୁଅକୁ ଗୋଟିଏ ଘରୋଇ ମେଡ଼ିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଗୁରୁତର ବାପାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଇଏ ହେଉଛି ତାର ତାଜା ଭିଜୁଆଲ, ଦୁର୍ଘଟଣା ପରର ଭିଜୁଆଲ ଆମେ ଦେଖାଉଛୁ, ଯେତେବେଳେ ଗାଡ଼ିଟି ଖୋଦ୍ ରାଜଧାନୀର ରାଜରାସ୍ତା ପାଖରେ ଏଭଳି ଭାବରେ ଦୁର୍ଘଟଣା ଘଟାଇଛି। ତେଣୁ କେଉଁଠି ନା କେଉଁଠି ଲୋକଙ୍କ ମନରେ ପୁଣି ଥରେ ଥାର୍କୁ ନେଇ ପ୍ରଶ୍ନ ଉଠିଛି। ଆପଣଙ୍କର ମନେ ଥିବ, ଗତ କିଛି ମାସ ତଳେ ପାତ୍ରପଡ଼ାରେ ମଧ୍ୟ ଥାର୍ ଗାଡ଼ି ଧକ୍କା ହେଇଥିଲା, ଯେଉଁଥିରେ ମା ପୁଅ ଗୁରୁତର ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁବରଣ କରିଥିଲେ। ଏହାପରେ ମଧ୍ୟ ଆମେ ଦେଖିଛେ କ୍ୟାପିଟାଲ ଥାନା ଅଧୀନରେ ମଧ୍ୟ ଥାର୍ ଗାଡ଼ି ଧକ୍କା ଦେଇଥିଲା। ତେଣୁ ବାରମ୍ବାର ଯେତେବେଳେ ରାଜଧାନୀରେ ଥାର୍ ଗାଡ଼ି ଏଭଳି ଭାବରେ ଆତଙ୍କ ମଚାଉଛି, ତେବେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକମାନେ, ସେମାନେ ଧୀରେ ଧୀରେ ଏ ଥାର୍ ଗାଡ଼ି ଦେଖିଲେ ସେମାନଙ୍କ ମନରେ ଗୋଟିଏ ଭୟ ସୃଷ୍ଟି ହେଉଛି। ତେବେ ବଡ଼ କଥା ହେଉଛି, ଯଦିଓ ପୋଲିସ ଏ ଗାଡ଼ିକୁ ଜବତ କରିସାରିଛି ଏବଂ ଡ୍ରାଇଭରକୁ ମଧ୍ୟ ପୋଲିସ ଗିରଫ କରିସାରିଛି, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା ଏବଂ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି ଯେ ଡ୍ରାଇଭର କୁଆଡ଼େ ମଦ ପିଇଥିଲେ। ତେଣୁ ଦୋକାନ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ଥାର୍ ଗାଡ଼ିରେ ଡ୍ରାଇଭର ଏକୁଟିଆ ଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲେ, ଏ ଗାଡ଼ି ପ୍ରକୃତରେ କାହାର? ଯଦିଓ ଡ୍ରାଇଭରର ଘର ଅନୁଗୁଳ ଅଞ୍ଚଳରେ, କିନ୍ତୁ ଗାଡ଼ିଟି ବାଲେଶ୍ୱର। ତେଣୁ ଏ ତମାମ ଦିଗ ନେଇ ଏବେ ଇନକ୍ୱାରି ଆରମ୍ଭ କରୁଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍।